ଇଏ କରାହେଇନାହିଁ, ବନ୍ଦୋବସ୍ତ କରାହେଇନାହିଁ, ପାଲ ବନ୍ଦୋବସ୍ତ କରାହେଉନାହିଁ। ଯେଉଁ ଚାଷୀମାନେ ଆସୁଛନ୍ତି ତାଙ୍କମାନଙ୍କର ପିଇବା ପାଇଁ ପାଣିର ସୁବିଧା କରାହେଉନାହିଁ। ଆଉ ସେ ନିଜେ ଧରିକି ଯାଉଛନ୍ତି ମିଲ୍କୁ, କିନ୍ତୁ ପଇସାଟା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ତ ସେ ପଇସାର ଯେଉଁ ହେରଫେର ହେଉଛି, ଚାଷୀ ଯେତେବେଳେ ନିଜେ ସେ ପଇସା ଖର୍ଚ୍ଚ କରୁଛନ୍ତି, ସେ ଗଭର୍ଣ୍ଣମେଣ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତ ସେଠି କେତେ କୁଇଣ୍ଟାଲ ଓଜନ, କେତେ କୁଇଣ୍ଟାଲ ଧାନ ଆଣିଲା ଜଣ ଚାଷୀ, ତାକୁ କ'ଣ ଦେଖିକିନା ଏଣ୍ଟ୍ରି କରୁଛନ୍ତି? ଦେଖନ୍ତୁ, ଆମେ ମଣ୍ଡି ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ବାରମ୍ବାର ଆସିବା ଫଳରେ ଆମେ ଗତକାଲି ଦୁଇଟି ମଣ୍ଡି ଆଟେଣ୍ଡ କରିଥିଲୁ। ଜୟପୁର ସବ୍ ଡିଭିଜନର RMC yard ଏବଂ ଡଙ୍ଗର ଛିଞ୍ଚି ମଣ୍ଡି ଆଟେଣ୍ଡ କରିଥିଲୁ। ସେଇଠି ଯାହା ଆମେ ଦେଖିବାକୁ ପାଇଲୁ, ସରକାର ଏବଂ ପ୍ରଶାସନ ତରଫରୁ ଯାହା ସବୁ ସୁବିଧା ଚାଷୀମାନଙ୍କୁ ଯୋଗାଇ ଦେବା କଥା କି ଯାହା ସବୁ ସୁବିଧା ଚାଷୀମାନଙ୍କର ଧାନ କ୍ରୟ କରିବା ପାଇଁ ମଣ୍ଡି ବ୍ୟବସ୍ଥା ନିମନ୍ତେ ଯୋଗାଇ ଦେବା କଥା, ସେସବୁ ଜିନିଷ ଜୟପୁର ସବ୍ ଡିଭିଜନରେ ହେଇପାରୁନାହିଁ। ଯେଉଁ ମଣ୍ଡି ଗୁଡ଼ାକ ହେଉଛି ସେଠି ହେଇପାରୁନାହିଁ। ତ ସେ ଯେଉଁ ମଣ୍ଡିରେ ହ୍ୟାଣ୍ଡଲିଂ ଚାର୍ଜେସ୍, ମଣ୍ଡିର ବ୍ୟବସ୍ଥା କରିବା ପାଇଁ ଯେଉଁ ଚାର୍ଜେସ୍ ଆସୁଛି, ଯେଉଁ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ସେ ଟଙ୍କା ଯାଉଛି କୁଆଡ଼େ? ଯେତେବେଳେ କୌଣସି ବ୍ୟବସ୍ଥା କରାଯାଉନାହିଁ, ଯେପରିକି ମିନିମମ୍ ବ୍ୟବସ୍ଥା ମଧ୍ୟ କରାଯାଏ ନାହିଁ। ଯେଉଁ ଚାଷୀ ଆସୁଛନ୍ତି ସେମାନଙ୍କ ପାଇଁ ପିଇବା ପାଣିର ବନ୍ଦୋବସ୍ତ କରିବା କଥା, ଯେଉଁ ଧାନ ଆସୁଛି ସେ ଧାନ ରଖିବା ପାଇଁ ବନ୍ଦୋବସ୍ତ କରାଯିବା କଥା, ଯେଉଁ ଧାନ ଆସୁଛି ତାକୁ ମାପିବା ପାଇଁ ଓଜନ କରିବା ବନ୍ଦୋବସ୍ତ କରାଯିବା କଥା, କୌଣସି ବ୍ୟବସ୍ଥା କରାଯାଏ ନାହିଁ। କିନ୍ତୁ ସେସବୁ ବାବଦକୁ ସରକାର ଅର୍ଥ ଆସୁଛି, ସେଇଟାକୁ ହେରଫେର ହେଉଛି। ସେକେଣ୍ଡ ଜିନିଷ ହେଉଛି ମଣ୍ଡି ହ୍ୟାଣ୍ଡଲିଂ। ମଣ୍ଡି ହ୍ୟାଣ୍ଡଲିଂ କ'ଣ? ଆମର ଯେତିକି ଚାଷୀ ଯାଉଛନ୍ତି ମଣ୍ଡିରେ, ସେମାନଙ୍କର ଧାନ ଧରିକି ଯାଉଛନ୍ତି, ତ ମଣ୍ଡିରୁ ମିଲ୍କୁ ଯେଉଁ ଧାନ ଯିବ, ସେ ଯେଉଁ ମଣ୍ଡିରୁ ମିଲ୍କୁ ଯିବା ଟ୍ରାନ୍ସପୋର୍ଟେସନ୍ ପଇସା ସରକାର ଦେବେ ଏବଂ ତାର ଲୋଡ଼ିଂ, ଅନଲୋଡ଼ିଂ, ପ୍ୟାକିଂ ଏବଂ ବସ୍ତା ଖର୍ଚ୍ଚ, ଏ ସମସ୍ତ ବାବଦକୁ ମଣ୍ଡି ହ୍ୟାଣ୍ଡଲିଂ ନାମରେ କୋଟି କୋଟି ଟଙ୍କା ସରକାର ଦେଉଛନ୍ତି। କିନ୍ତୁ କୌଣସି ମିଲର କିମ୍ବା କୌଣସି ଠିକାଦାର, ଯେଉଁ ସଂସ୍ଥା ଏଇ ଯେଉଁ ଟେଣ୍ଡର ନେଇଛନ୍ତି, ମଣ୍ଡି ହ୍ୟାଣ୍ଡଲିଂ ପାଇଁ ଠିକା ନେଇଛନ୍ତି, ସେମାନେ ଏଇ ପଇସା ଚାଷୀମାନଙ୍କ ଉପରେ ଲଦି ଦେଉଛନ୍ତି। ଯେଉଁ ଚାଷୀମାନେ ନିଜେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଠିକାଦାର ଏବଂ ପ୍ରଶାସନ ମିଳିତ ଭାବରେ ସେଇ ଯେଉଁ ସରକାରୀ ଅର୍ଥକୁ ଲୁଟ୍ କରୁଛନ୍ତି। ଆମେ ଦାବି କରୁଛୁ, ଯେଉଁ ପଇସା ଚାଷୀମାନେ ପାଇବା କଥା, ଚାଷୀମାନଙ୍କର ସରକାର ଖର୍ଚ୍ଚ କରିବା କଥା, ସେ ଜାଗାରେ ଚାଷୀମାନେ କାହିଁକି ସେମାନେ ଇନଭେଷ୍ଟ କରିବେ? ତ ଆମେ ଦାବି କରୁଛୁ ଚାଷୀମାନଙ୍କୁ ସେମାନଙ୍କର ହକ୍ ଦିଆଯାଉ। ଚାଷୀମାନେ ଯାହା ପଇସା ଖର୍ଚ୍ଚ କରିବା କଥା ନୁହେଁ, ସେ ପଇସା ବାଧ୍ୟତାମୂଳକ ଭାବରେ ସେମାନଙ୍କ ମୁଣ୍ଡ ଉପରେ ଯେଉଁ ଲଦି ଦିଆଯାଉଛି ତାକୁ ବନ୍ଦ କରାଯାଉ। ଏବଂ ମଣ୍ଡି ହ୍ୟାଣ୍ଡଲିଂ ନାମରେ ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି ଅଛି, ଆପଣଙ୍କର ମଣ୍ଡି ହ୍ୟାଣ୍ଡଲିଂ 19-20 ମସିହାର ମଣ୍ଡି ହ୍ୟାଣ୍ଡଲିଂ, ତ 19-20 ମାନେ 2020 ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡି ହ୍ୟାଣ୍ଡଲିଂ 19-20 ସେସନ୍, ତାର ଟେଣ୍ଡର ବର୍ତ୍ତମାନ ଡକାଯାଉଛି। ଗତ ବର୍ଷର ଟେଣ୍ଡର ବର୍ତ୍ତମାନ ଡକାଯାଉଛି। 17 କୋଟି ଟଙ୍କାର ଟେଣ୍ଡର, ଗତ ବର୍ଷର ଟେଣ୍ଡର ବର୍ତ୍ତମାନ ଡକାଯାଉଛି। ଚାଷୀ ଯେହେତୁ ଚାଷୀ ପଇସା ଦେଉଛନ୍ତି, ଠିକାଦାରଙ୍କୁ କାହିଁକି ପୋଷିବ ସରକାର ଆଉ ପ୍ରଶାସନ? ଆମେ ଦାବି କରୁଛୁ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ ନାମରେ ଯେଉଁ ଦୁର୍ନୀତି ହେଉଛି କୋଟି କୋଟି ଟଙ୍କାର, ସେଇ ପଇସା ଡାଇରେକ୍ଟ ଚାଷୀକୁ ଆସୁ, ନଚେତ୍ ଏ ଯେଉଁ ଆମେ ଦାବି କରୁଛୁ 7 ଦିନ ଭିତରେ ଯଦି ଆର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତ 7 ଦିନ ପରେ ଆସିବୁ, CSO office ତାଲା ଦେଇ ଆମେ ଏଇଠି ଅନଶନରେ ବସିବୁ। ଚାଷୀ ମୁହଁ ନ ଖୋଲିବାର ଅନେକ ରିଜନ୍ ରହିଛି। ଚାଷୀ ଯେଉଁମାନେ ମୁହଁ ଖୋଲିବେ ସେମାନଙ୍କର ଧାନ FAQ ମାନର ନାହିଁ। ଜାଣି ଜାଣି ସେମାନେ ଗୋଟେ ଇଏ କରିବେ ଯେ ନାଇଁ, ଆପଣଙ୍କର ଧାନ FAQ ମାନର ନାହିଁ, ଆପଣଙ୍କର ଧାନ ବର୍ତ୍ତମାନ ନିଆଯିବ ନାହିଁ, ତ ସେମାନେ ହଇରାଣ ହେବେ। ସେଥିପାଇଁ ବାଧ୍ୟ ହେଇ ପ୍ରଶାସନ ଏବଂ ମିଲର ଯାହା କହିଲେ ସେମାନେ ମାନିବାକୁ ବାଧ୍ୟ ହେଉଛନ୍ତି। ଯେ ଚାଷୀ ସେମାନେ ଧାନ ଉତ୍ପାଦନ କରୁଛନ୍ତି, ସେଇଟା ସେମାନେ ଇମିଡ଼ିଏଟଲି ବିକ୍ରି ନ କଲେ ସେମାନଙ୍କର ଅଣ୍ଟା ଭାଙ୍ଗିଯିବ। ପ୍ରଶାସନ ଆଉ ମିଲରର ମଧୁଚନ୍ଦ୍ରିକାରେ ସମସ୍ତେ ମିଳିମିଶି ଭାଗ ବଣ୍ଟା କରି ହରିଲୁଟ୍ କରୁଛନ୍ତି ସରକାରୀ ଅର୍ଥର।